ରାଜ୍ୟରେ 3235 କୋଭିଡ ପଜିଟିଭ, ଆଉ 16 ଜଣଙ୍କର ଜୀବନ ନେଲା ମାରାତ୍ମକ ଭାଇରସ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର, 50 ଲକ୍ଷ ସୁସ୍ଥ। ବିଶ୍ୱରେ 10 ଲକ୍ଷ ମୁଣ୍ଡ ନେଲା ମହାମାରୀ। ଓଟିଭି ବିରୋଧରେ ଜମି ହଡପ ଅଭିଯୋଗ ମାମଲା। ଖୋର୍ଦ୍ଧା ସାରୁଅ ଗାଁରେ ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଜାଗାର ନକ୍ସା ମପାଇ କଲେ ମାପଚୁପ। ମହାନଦୀ ଉପରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ, ପୋସଲ ଏବଂ ଜୟପୁର କଟିକଟା ପୋଲର ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ସହ ଯୋଡ଼ି ହେବ କେନ୍ଦ୍ରାପଡ଼ା। କାଲିଠୁ ବିଧାନସଭା ଅଧିବେଶନ। ଆଜି ବସୁଛି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। 2 ଦିନର କୋଭିଡ ଟେଷ୍ଟରୁ ପଜିଟିଭ ହେଲେଣି 136 ଜଣ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ କମିଶନରେଟ୍ ପୋଲିସ। ପୁଣି ବିବାଦରେ ଆଇପିଏସ୍ ପୁରୁଷୋତ୍ତମ ଶର୍ମା। ପତ୍ନୀଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ। ପୂର୍ବରୁ ଆସିଥିଲା ହନିଟ୍ରାପ ଅଭିଯୋଗ। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପଣସପୁଟରେ ଏକାଠି ହେଲେ 3000ରୁ ଉର୍ଦ୍ଧ୍ୱ ଲୋକ। ମାଓବାଦୀ ଦମନ ନାଁରେ ପୋଲିସ ନିରୀହ ଲୋକଙ୍କୁ ହତ୍ୟା କରୁଥିବା ଅଭିଯୋଗ। ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି।